ବେହାଲ କରୁଛି ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିଛି ତୁହାକୁ ତୁହା ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 4 ଦିନ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ସକ୍ରିୟ ଥିବାରୁ ଆସନ୍ତା 3 ଘଣ୍ଟା ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଢେଙ୍କାନାଳ ଜିଲ୍ଲା। ଏହା ସହିତ ଭୁବନେଶ୍ୱର ଏବଂ କଟକ ସହରକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ ଏବଂ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ବର୍ଷାକୁ ନେଇ ପାଣିପାଗ ବିଭାଗର ଆଜିର ଲେଟେଷ୍ଟ ବୁଲେଟିନ୍ କ'ଣ ରହିଛି, ଖାସ କରି କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହୋଇଛି ଗତ 24 ଘଣ୍ଟା ଭିତରେ ଏବଂ ଆଗକୁ ବର୍ଷାକୁ ନେଇ କ'ଣ ଆକଳନ କରାଯାଉଛି?
ରଶ୍ମି, 14ରୁ 16 ଏଇ ଯେଉଁ ସମୟ ରହିଲା, ଏଇ ସମୟ ମଧ୍ୟରେ ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ। ଅର୍ଦ୍ଧାଧିକ ଜିଲ୍ଲାରେ ପାଖାପାଖି ବିଭିନ୍ନ ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି। ଯେହେତୁ ଆଜି 14 ତାରିଖ ରହିଛି ଏବଂ 14 ତାରିଖରେ ବିଶେଷ ଭାବରେ ଯଦି ଆପଣଙ୍କୁ କହିବି, ତେବେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏଇ 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ 5ଟି ଜିଲ୍ଲାରେ ବର୍ଷାର ମାତ୍ରା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ତା ବାଦ ଯଦି ଆପଣଙ୍କୁ କହିପାରିବି, ଅନ୍ୟାନ୍ୟ ଆହୁରି ଅର୍ଦ୍ଧାଧିକ ଜିଲ୍ଲା ରହିଛି, ଯେମିତିକି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, କଟକ, ଅନୁଗୁଳ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ପୁରୀ ଏଭଳି କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହି ସମାନ ୱାର୍ଣ୍ଣିଂ ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 15 ଏବଂ 16 ପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ପାଣିପାଗ ବିଭାଗର ତଥ୍ୟ କହୁଛି, ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବ। ତା ସଙ୍ଗେ ସଙ୍ଗେ ମୌସୁମୀର ଯେଉଁ ଟ୍ରଫ୍ ଲାଇନ୍ ରହିଛି, ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିଛି। ଆଉ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ମଧ୍ୟ ରହିଛି, ଯାହାକି ଆସୋସିଏଟ୍ ରହିଛି ନର୍ଥ ସାଉଥ ଟ୍ରଫ୍ ଲାଇନ୍ ପାଖାପାଖି ରହିଛି। ତେଣୁ ଏ ତିନୋଟିର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ବିଭିନ୍ନ ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଯଦି ଆପଣ ଦେଖିବେ, ଗତକାଲି ରାତିରୁ ପ୍ରାୟ ଯାହା ପାଖରେ ଖବର ରହିଛି, ଟ୍ୱିନ୍ ସିଟି ସମେତ ପୁରୀ, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, ଜଗତସିଂହପୁର ଏହିସବୁ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଲାଗି ରହିଛି। ଏବେ ବି ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି, ଯଦିଓ ବର୍ଷା ନାହିଁ, ବର୍ଷାର ମାତ୍ରା ପରିମାଣ କମିଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି। ଏବଂ ଯାହା ସ୍ଥିତି, ଯାହା ପାଣିପାଗ ବିଭାଗର ତଥ୍ୟ କହୁଛି ଯେ ଆଜି ପୁରା ଦିନ ଏଇଭଳି ସ୍ଥିତି ଲାଗି ରହିବ ଏବଂ 15-16 ତାରିଖରେ, ଆଜି ଯଦିଓ ରେଡ୍ ୱାର୍ଣ୍ଣିଂ ଏବଂ ଅରେଞ୍ଜ, ୟେଲୋ ତିନୋଟି ଯାକ ୱାର୍ଣ୍ଣିଂ ଜାରି ରହିଛି, କିନ୍ତୁ ଆସନ୍ତାକାଲି ବର୍ଷାର ପରିମାଣ ସାମାନ୍ୟ କମିବ, କିନ୍ତୁ 15-16ରେ ମଧ୍ୟ ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ତେଣୁ ଆଶା କରିପାରିବା, ଯେଉଁଭଳି ଭାବରେ ମୌସୁମୀର ଅସ୍ୱାଭାବିକତା ଜୁଲାଇ ଏବଂ ଅଗଷ୍ଟ ମାସରେ ଦେଖିବାକୁ ମିଳିଥିଲା, ତାହା କୋଉଠି ନା କୋଉଠି ଚଳିତ ମାସରେ ସ୍ୱାଭାବିକ ହୋଇପାରିବ। ଏବଂ ଅନ୍ୟପଟେ ପାଣିପାଗ ବିଭାଗର ଆଲର୍ଟ ରହିଛି 16 ପର୍ଯ୍ୟନ୍ତ, ଯେହେତୁ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବ, ତେଣୁ ଆବଶ୍ୟକ ନଥିବା ସ୍ଥଳେ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ବାରଣ କରାଯାଉଛି, କାରଣ ଲଗାତାର ଦିନଯାକ ବର୍ଷା ଲାଗି ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି।
ବିଭାଗ ତରଫରୁ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇଛି, ଆଲର୍ଟ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କ ସମସ୍ତ ସୂଚନା ପାଇଁ।